ନୀଳଗିରିରେ ଅଭାବନୀୟ ଘଟଣା। ସୁନା ଚେନ୍ ପାଇଁ ନବବଧୂ ଦେହରେ ଶାଶୁଘର ଲୋକେ ନିଆଁ ଲଗାଇ ଦେଇଥିବାର ହୋଇଛି ଅଭିଯୋଗ। ଜଳନ୍ତା ଅବସ୍ଥାରେ ରାସ୍ତାରେ ଦୌଡ଼ିଲେ ନବବଧୂ। ଆଉ ଜଳୁଥିବା ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରିବା ବେଳେ ଦୁଇ ଜଣ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ଗୁରୁତର ଅବସ୍ଥାରେ ନବବଧୂଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ନୀଳଗିରି ଥାନା ଚିଲାପଦା ଗାଁରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। 3 ମାସ ତଳେ ବାହା ହୋଇଥିବା ନବବଧୂକୁ ସୁନା ଚେନ୍ ମାଗୁଥିଲେ ଶାଶୁଘର ଲୋକେ। ଆଉ ଚେନ୍ ନ ମିଳିବାରୁ ବୋହୂ ଦେହରେ ଶାଶୁଘର ଲୋକେ ନିଆଁ ଲଗାଇ ଦେଇଥିବା ବେଳେ ଅଭିଯୋଗ ହୋଇଛି। ସ୍ୱାମୀ, ଶାଶୁ, ଶ୍ୱଶୁର କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
କିରୋସିନ ଢାଳି ଦେଇକି ଦିଆସିଲି ମାରିଦେଲେ। ମୁଁ ଦୌଡ଼ି ଦୌଡ଼ିକା ପଳେଇ ଆସିଲି। ତାପରେ ଗାଁ ଲୋକ 2 ଜଣ ଉଦ୍ଧାର କରିକି ପାଣି ଢାଳିଲେ। ତାପରେ ପାଣି ଢାଳିକି ନେଇକି ଅଲଗା ଜାଗା। ସେ ଟର୍ଚର୍ କରନ୍ତି, ଗାଳି କରନ୍ତି, ପିଟନ୍ତି, ଅସଭ୍ୟ ଭାଷା କୁହନ୍ତି। ତାପରେ ପଞ୍ଚାୟତରେ ଦିଆହେଇଥିଲା। ପଞ୍ଚାୟତର ସମାଧାନ ହେଇକି ଶନିବାର ଦିନ ନେଇ ଛାଡ଼ିଥିଲେ। ତାପରେ ପାଖରେ ପୁଣି ସେଇ ଗଣ୍ଡଗୋଳ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ଯୌତୁକ ଜହ୍ଲାଦର ଏକ ବିଭତ୍ସ ଚିତ୍ର ନୀଳଗିରିରୁ ସାମ୍ନାକୁ ଆସିଛି। କେତେବେଳେ ଘଟିଛି ଏ ଘଟଣା ଏବଂ ବର୍ତ୍ତମାନ ନବବଧୂର ଅବସ୍ଥା କିଭଳି ଅଛି, ଏ ନେଇକି ସୂଚନା ମିଳୁଛି?
ନିହାତି ଭାବରେ ଅପୂର୍ବ, ଏଇ ଯୋଉ ଯୌତୁକ ନିର୍ଯାତନା ଏଇ ଗୋଟେ ଘଟଣା ନୀଳଗିରି ଏଭଳି ଏକ ମୋଡ଼ ନେଇଛି। ବର୍ତ୍ତମାନ ସୁନା ଚେନ୍ ପାଇଁ ନବବଧୂକୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ, ଯୋଉ ଘଟଣା ଖନ୍ତାପଡ଼ା ଥାନା ଅଧୀନରେ ଚିଲାପଦା ଅଞ୍ଚଳର ଘଟଣା ହେଇଛି। ଏଭଳି ଏକ ଘଟଣା ଥିଲା ଗତକାଲି ରାତିରେ। ତେବେ 3 ମାସ ହବ ବାହାଘର ହେଇଥିଲେ ମଧ୍ୟ ଲଗାତାର ପାରିବାରିକ ଝଗଡା ଲାଗି ରହିଥିଲା ଦୁଇ ପରିବାର ଭିତରେ ଏଇ ସୁନା ଚେନ୍ଟା ପାଇଁ। ତେବେ ସୁନା ଚେନ୍ ଝିଅର ବାପ ଦେଇପାରିନଥିବା ହେତୁ ନବବଧୂ ମଧ୍ୟ ପିଟାମରା, ଆଗରୁ ଯାହା ତାଙ୍କ ବାପା କହୁଥିଲେ ପିଟାମରା ହଉଥିଲା। ତେବେ ପିଟାମରା ଭିତରେ ମଧ୍ୟ ତାଙ୍କର ପଞ୍ଚାୟତ ସ୍ତରୀୟ ଗୋଟେ ବୈଠକ ବସି ମଧ୍ୟ ସମାଧାନ ହେଇଥିଲା କି କିଛି ମାସ ଭିତରେ ନବବଧୂକୁ ଯୋଉ ସୁନା ଚେନ୍ ତାଙ୍କ ଜଇଁକି ଦେବା କଥା ସେ ଦେଇଦେବେ। ତେବେ ଏହା ଭିତରେ ଟିକେ ବିଳମ୍ବ ହେଇଛି ବୋଲି ତାଙ୍କ ବାପା ସୂଚନା ଦଉଥିଲେ, ଝିଅଙ୍କର ବାପା ସୂଚନା ଦଉଥିଲେ। ତେବେ ବିଳମ୍ବ ହେବା ଭିତରେ ଗତକାଲି ରାତିରେ ଶାଶୁ, ଶ୍ୱଶୁର ଏବଂ ତାଙ୍କ ସ୍ୱାମୀ, ନଣନ୍ଦ ମିଶିକି ତାଙ୍କୁ ପୋଡି ଦେବା ପାଇଁ ଉଦ୍ୟମ କରୁଥିଲେ। ଯାହା ଏଇ ଯୋଉ ପୀଡିତ ମହିଳା ଜଣକ କହୁଛନ୍ତି, ନବବଧୂ ଜଣକ କହୁଛନ୍ତି, ପୋଡି ଦେବା ପାଇଁ ଉଦ୍ୟମ କରୁଥିବା ବେଳେ ଯେତେବେଳେ କିରୋସିନ ଢାଳିକି ସେ ଡିଆସିଲି ମାରିଥିଲେ, କିଛିଟା ନିଆଁ ଲାଗିଛି ଦେହରେ। ଲାଗିବା ଭିତରେ ସିଏ ନିଜ ମାନେ ଗାଁ ରାସ୍ତାକୁ ଦୌଡ଼ିବାକୁ ଆରମ୍ଭ କରିଥିଲେ ନିଜ ଶାଢୀ ଖୋଲିକି। ତେବେ ଆଦିବାସୀ ଲୋକ ଦୁଇ ଜଣ ରାସ୍ତାରେ ତାଙ୍କୁ ଦେଖିକି ତାଙ୍କ ଘରକୁ ନେଇଯାଇଥିଲେ। ତେବେ କିଛିଟା ସାମାନ୍ୟ ଦେଶୀ ଚିକିତ୍ସା କରିବା ଭିତରେ ତାଙ୍କ ବାପ ଘରୁ ସୂଚନା ଦେଇଥିଲେ। ବାପ ଘରୁ ସୂଚନା ପାଇବା କ୍ଷଣି ସକାଳୁ ଯାଇକି ବାପ ଘର ମଧ୍ୟ ପହଞ୍ଚିଥିଲେ। ତେବେ ୟା ଭିତରେ 108 ଯୋଗେ ନୀଳଗିରି ଡାକ୍ତରଖାନା ମଧ୍ୟ ପହଞ୍ଚନ୍ତି। ତେବେ ଖନ୍ତାପଡ଼ା ଥାନାରେ ବର୍ତ୍ତମାନ ଅଭିଯୋଗ କରିବା ପାଇଁ ଯାହା ତାଙ୍କ ମା ସୂଚନା ଦଉଥିଲେ କି ଖନ୍ତାପଡ଼ା ଥାନାକୁ ଅଭିଯୋଗ କରିବା ପାଇଁ ତାଙ୍କ ଭାଇ ଯାଇଛନ୍ତି। ତେବେ ଏଭଳି ଏକ ଘଟଣା ନିହାତି ଭାବରେ ନୀଳଗିରିର ଏକ ଅଭାବନୀୟ ଘଟଣା ବୋଲି କହିପାରିବା ଏବଂ ବିଭିନ୍ନ ବର୍ଗରୁ ମଧ୍ୟ ଏହାକୁ ନିନ୍ଦା କରାଯାଉଛି।
ତେବେ ବିଶ୍ୱମ୍ବର, ନବବଧୂଙ୍କ ଅବସ୍ଥା ବର୍ତ୍ତମାନ କିଭଳି ଅଛି?
ଅବସ୍ଥା ଯଦିଓ ସେଭଳିଆ ଗୁରୁତର ନାହିଁ ବୋଲି ଆମେ କହିପାରିବା, କିନ୍ତୁ ଅବସ୍ଥା ସଙ୍କଟାପୂର୍ଣ୍ଣ ଅଛି ବୋଲି ବର୍ତ୍ତମାନ ଆମେ କହିପାରିବା, ଯେହେତୁ ତାଙ୍କର ବିଭିନ୍ନ ଅଙ୍ଗରେ ବର୍ତ୍ତମାନ କ୍ଷତ ବିକ୍ଷତ ହେଇଯାଇଛି, ପୋଡିବା ଏତେ ଗୁରୁତର ଅଛି, ତାଙ୍କ ପେଟ ଏବଂ ପିଠିରେ ବିଭିନ୍ନ ସ୍ଥାନରେ ମଧ୍ୟ ପୋଡି ଯାଇଥିବା ମଧ୍ୟ ଦେଖାଯାଇଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଦାସ, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ। ଯୌତୁକ ଜହ୍ଲାଦର ଏକ ବିଭତ୍ସ ଚିତ୍ର ସାମ୍ନାକୁ ଆସିଛି ବାଲେଶ୍ୱର ନୀଳଗିରି ଅଞ୍ଚଳରୁ। ସୁନା ଚେନ୍ ପାଇଁ ନବବଧୂ ଦେହରେ ଶାଶୁଘର ଲୋକେ ନିଆଁ ଲଗାଇ ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି।